କହିଲେ, ଇଏ ମାଣ୍ଡିଆ ଗଛ ନା ଘାସ ଗଛ ହେଇଛି?
ମାଣ୍ଡିଆ ହେଉଛି ଏକ ସ୍ୱାସ୍ଥ୍ୟକର ଖାଦ୍ୟ। ଦିନ ଥିଲା, ଓଡ଼ିଶାର ଲୋକମାନେ 70ରୁ 80 ଦଶକରେ ଧାନଠାରୁ ଅଧିକ ମାଣ୍ଡିଆ ଚାଷ କରୁଥିଲେ। ସେ ସମୟରେ ଆଜି ଭଳି ହାଇବ୍ରିଡ୍ ଧାନ ଚାଷ କରାଯାଉନଥିଲା। ଲୋକମାନେ ଖତ ଗୋବର ଦେଇ ଦେଶୀ ଧାନ ଚାଷ କରୁଥିଲେ। ଦେଶୀ ଧାନ ବହୁତ କମ୍ ଅମଳ ଦେଉଥିବା ବେଳେ ଲୋକମାନଙ୍କ ଖାଦ୍ୟ ଆବଶ୍ୟକତାକୁ ପୂରଣ କରିପାରୁନଥିଲା। ତେଣୁ ଲୋକମାନେ ସେ ସମୟରେ ଚାଉଳଠାରୁ ଅଧିକ ମାଣ୍ଡିଆକୁ ଖାଦ୍ୟ ଭାବରେ ଗ୍ରହଣ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ମାଣ୍ଡିଆକୁ ଲୋକମାନଙ୍କ କ୍ଷୁଧା ମେଣ୍ଟାଇବା ପାଇଁ ମୁଖ୍ୟ ଖାଦ୍ୟ ଭାବରେ ଚାଷ କରାଯାଉଥିଲା, ତାହା ପରବର୍ତ୍ତୀ ସମୟରେ ଚାଷ ତାଲିକାରୁ ହଜିଯାଇଥିଲା। ଆଜିର ଦିନରେ ମାଣ୍ଡିଆ ଏକ ସ୍ୱାସ୍ଥ୍ୟକର ଏବଂ ନିରୋଗୀ ଖାଦ୍ୟ ଭାବରେ ବେଶ୍ ଲୋକପ୍ରିୟ ହାସଲ କରିଛି। ମାଣ୍ଡିଆର ପ୍ରଚାର ପ୍ରସାର ପାଇଁ ପୂର୍ବ ସରକାର ମାଣ୍ଡିଆ ମିଶନ ଭାବରେ ଏକ ଯୋଜନାକୁ କାର୍ଯ୍ୟକାରୀ କରିଥିଲେ, ଯାହାଫଳରେ ଲୋକମାନେ ମାଣ୍ଡିଆ ଚାଷ ପାଇଁ ଆଗ୍ରହ ଦେଖାଇବେ। ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଆଜି ଲୋକପ୍ରିୟ ହାସଲ କରିପାରିଛି। ଦୀର୍ଘ 30 ବର୍ଷ ହେବ ଅସ୍ତରଙ୍ଗ ଅଞ୍ଚଳରୁ ମାଣ୍ଡିଆ ଚାଷ ଲୋପ ପାଇଯାଇଥିବା ବେଳେ ଚଳିତ ବର୍ଷ ଅସ୍ତରଙ୍ଗ ଅଞ୍ଚଳର ଉଦୟପୁର ଗାଁର 40 ଜଣ ମହିଳା ମାଣ୍ଡିଆ ଚାଷ କରି ବେଶ୍ ସଫଳତା ହାସଲ କରିଛନ୍ତି। ଏହି ମହିଳାମାନେ 7 ଏକର ଚାଷ ଜମିରେ ମାଣ୍ଡିଆ ଚାଷ କରି ସଫଳ ହୋଇପାରିଛନ୍ତି। ବର୍ତ୍ତମାନ ମାଣ୍ଡିଆ ଗଛରେ ପେନ୍ଥି ପେନ୍ଥି ହୋଇ ମାଣ୍ଡିଆ ଫଳିଥିବାର ଦେଖିବାକୁ ମିଳିଥିବା ବେଳେ ସେହି ମାଣ୍ଡିଆ ପେନ୍ଥାକୁ ମହିଳାମାନେ କାଟି ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଆମେ ମାଣ୍ଡିଆ ଚାଷ କରିବା ପାଇଁ କି ଗ୍ରୁପରେ ବସି ମିଟିଂ କରିଥିଲୁ ଯେ ଆମେ ଗୋଟେ କ'ଣ କରିବା, ଯାହାକି ଯୋଉ ଜିନିଷ ଆମଠି ଏଠି ହେଇପାରୁନାହିଁ, ଆମେ ସେଇ ଜିନିଷ ହିଁ କରିବା। ଦେଖିଲୁ ଯେ ମାଣ୍ଡିଆ ଆମର ଦୀର୍ଘ 30 ବର୍ଷ ହେଲା ଏଠୁ ଲୋପ ପାଉଛି, ଚାଷ କେହି କରୁନାହାନ୍ତି। ମାଣ୍ଡିଆଟା ସବୁବେଳେ ସମସ୍ତଙ୍କ ପାଇଁ ଦରକାର ପଡ଼ିଲାଣି, ଯାହାକି ପିଲାମାନଙ୍କୁ ସ୍କୁଲ ଖାଦ୍ୟ ହଉ କିମ୍ବା ଆମର ବହୁତ ଡାଇବେଟିସ୍ ରୋଗ ଅଛି, ରୋଗୀ ଅଛନ୍ତି, ଆଉ ଅଲଗା ରୋଗୀ ବି ଅଛନ୍ତି, ସେମାନେ ମାଣ୍ଡିଆକୁ ଖାଦ୍ୟ ରୂପେ ବହୁତ ଗ୍ରହଣ କରୁଛନ୍ତି। ତେଣୁକରି ଆମେ ସେଥିପାଇଁ କି ଆଗ୍ରହ ହେଲୁ ଯେ ମାଣ୍ଡିଆ ଚାଷ କରିବୁ। ଆମେ 7 ଏକର ବିଲ ମାଣ୍ଡିଆ ଚାଷ କରିଛୁ। ଅମଳ ଟାଇମରେ ଆମେ କେମିତି ଅମଳ କରିବୁ, ଟିକେ ଅସୁବିଧା ହଉଛି, ଖରା ହଉଛି, ମା ମାନେ ବହୁତ ଅସୁବିଧାରେ ଆଉ କଟାବଟା କରୁଛନ୍ତି। ଯଦି ମେସିନ୍ କିଛି ହେଇଥାନ୍ତା କି ଆଉ କିଛି ଅମଳ କରିବା ସିଷ୍ଟମ ଆମେ ପାଇଥାନ୍ତୁ, ଆଉ ଟିକେ ଖୁସି ହେଇଥାନ୍ତୁ ଆମେ। ମାର୍କେଟର କୌଣସି ସୁବିଧା ଆମର ଏଠି ନାହିଁ। ଆମେ ଏବେ ମାଣ୍ଡିଆ ଅମଳ କରିବୁ, ଦେଖିବୁ ମାର୍କେଟରେ କେତେ ରେଟ୍ ଅଛି, ସେ ଅନୁସାରେ ବିକ୍ରି କରିବାକୁ ଚେଷ୍ଟା କରିବୁ, ନହେଲେ ତ ଆମେ ଲସରେ ପଡ଼ିବୁ, ଲାଭ କିଛି ନାହିଁ। କିନ୍ତୁ ମାଣ୍ଡିଆ ଚାଷ କରି ଆମେ ଭାବୁଛୁ ଆମର ବହୁତ ଲାଭ ହଉଛି, କାହିଁକିନା ଆମେ ନିଜେ ବି ତାକୁ ଖାଦ୍ୟ ରୂପରେ ଗ୍ରହଣ କରିପାରିବୁ। ଆଉ ତାପରେ ମାର୍କେଟିଂ ସୁବିଧା ଯଦି ସରକାର କରନ୍ତେ, ଆଉ ଟିକେ ଆମକୁ ସୁବିଧା ହୁଅନ୍ତା। ହଁ।
ଯେହେତୁ ସ୍ତ୍ରୀ ଲୋକମାନେ କିଛି ଜାଣିନୁ ମାଣ୍ଡିଆ ବିଷୟରେ, ମାଣ୍ଡିଆ କଣ ବି ଜାଣିନାହାନ୍ତି। ଯିଏ କେତେବେଳେ 30 ବର୍ଷରେ ଲୋକ କରୁଥିଲା, ମାଣ୍ଡିଆକୁ ଛାଡ଼ିଦେଣି, ସେ ଜିନିଷ ନଥିଲା। ତାପରେ ହଳ କଲୁ, ଲୋକଙ୍କ ଠାରୁ ବୁଝିଲୁ, ଯିଏ ପୂର୍ବ ପୁରୁଷ ଲୋକ ସବୁ ଅଛନ୍ତି, ପୁରୁଣା ଲୋକ ଅଛନ୍ତି, ତାଙ୍କ ଠାରୁ ବୁଝିଲୁ ଯେ କେମିତି ମାଣ୍ଡିଆ ଚାଷ କରାଯିବ। ସେଠୁ ତାଙ୍କ ଠାରୁ ବୁଝିକିରି କଲୁ କି ସେ କଲା ଭିତରେ ଲୋକ ବି କହିଛନ୍ତି ଯେ ଏମିତି ହବନି, କିନ୍ତୁ ହେଲା କାଦୁଅ କଲୁ, ଆଉ ଯେମିତି ରୁଆ କଥା, ଧାନ ଯେମିତି ରୁଆ ହିଁ ସେମିତି ରୁଆ ହେଲା। ଆଉ ବିହନ ଆମେ ଆଣିଥିଲୁ ଅସ୍ତରଙ୍ଗରୁ, ମାନେ ଖୋଜି ଖୋଜି ସଂଗ୍ରହ କରିଥିଲୁ। ବିକ୍ରି କରିବାଟାକୁ କେମିତି ଆମ ପାଇଁ ସଫଳ କିଏ ସେ କରିବ, ସରକାରକୁ ଅନୁରୋଧ ରହୁଛି କାହା ଦ୍ୱାରା ଆମକୁ କେମିତି ସୁବିଧା ମିଳିବ।
ମାଣ୍ଡିଆ ଏଭଳି ଏକ ଖାଦ୍ୟଶସ୍ୟ ଯେଉଁଥିରେ ରୋଗ ପ୍ରତିରୋଧକ ଶକ୍ତି ଭରପୁର ରହିଛି। ଡାଇବେଟିସ୍ ରୋଗୀଙ୍କ ପାଇଁ ବେଶ୍ ଲାଭଦାୟକ ମାଣ୍ଡିଆ। ମାଣ୍ଡିଆରୁ ବିଭିନ୍ନ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ହେଉଥିବା ମଧ୍ୟ ଦେଖିବାକୁ ମିଳିଲାଣି। ମାଣ୍ଡିଆ ପୋଡ଼ପିଠା, ମାଣ୍ଡିଆ ମଣ୍ଡା ପିଠା, ମାଣ୍ଡିଆ ଚକୁଳି, ମାଣ୍ଡିଆ ରୁଟି ଭଳି ବିଭିନ୍ନ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ହୋଇପାରୁଛି। ଅସ୍ତରଙ୍ଗ ଅଞ୍ଚଳର ଉଦୟପୁର ଗାଁର ମହିଳାମାନେ ଦୀର୍ଘ ବର୍ଷ ପରେ ମାଣ୍ଡିଆ ଭଳି ଏକ ପାରମ୍ପରିକ ଚାଷକୁ ଆପଣାଇ କ୍ଷେତରେ ସୁନ୍ଦର ମାଣ୍ଡିଆ ଫଳାଇ ପାରିଛନ୍ତି, ଯାହାକୁ ନେଇ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ମାଣ୍ଡିଆ ଚାଷ କରି ଏହି ମହିଳାମାନେ ଭଲ ଅମଳ କରିଛନ୍ତି ସିନା, ହେଲେ ସେମାନଙ୍କ ଅମଳ ହୋଇଥିବା ମାଣ୍ଡିଆକୁ ବିକ୍ରି କରିବା ପାଇଁ ଉତ୍ତମ ବଜାରର ବ୍ୟବସ୍ଥା ନାହିଁ କି ଏହାକୁ କିଣିବା ପାଇଁ କୌଣସି ବ୍ୟବସାୟୀ ଆସୁନାହାନ୍ତି, ଯାହାଫଳରେ ମହିଳାମାନେ ମାଣ୍ଡିଆ ଅମଳ କରି ଏବେ ଘରେ ନେଇ ସାଇତି ରଖିବା ଛଡ଼ା ସେମାନଙ୍କର ଆଉ ଅନ୍ୟ ଉପାୟ ନାହିଁ।
ଆଉ ସେମିତି ମିଶିକିରି ସମସ୍ତଙ୍କୁ ଗୋଟେ ଏକଜୁଟ କରି ମାଣ୍ଡିଆ ଚାଷ ପାଇଁ କି ଗୋଟେ ଆଶା ଉତ୍ସାହ ବନେଇଲୁ। ତାପରେ ମଞ୍ଜିଟି ମିଳିଲାନି, ମଞ୍ଜି ପାଇଁ 3-4 ଥର ଲେଖା ବୁଲି ବୁଲିକି ବହୁ ଜାଗାରୁ ମଞ୍ଜି ସଂଗ୍ରହ କଲୁ। 2-3 ଥରରେ ବି ମଞ୍ଜି ଯୋଗାଡ଼ ହେଲା। ଏମିତି ହବା ପରେ ତାପରେ ସେଠୁ ବିଲ ବର୍ଷା ପାଗ ଥିଲା, 8 10 ଇଏ 4 5 ଓର ଲେଖା ବିଲ ଧରା ହେଇଗଲା। ଧରା ହେଇ ପରେ ମାଟି ପୁରା ଗୁଣ୍ଡ ହେଇଗଲା। ଗୁଣ୍ଡ ହେଇଗଲା ଯେମିତି ତଳି ହେଇଯାଇଥିଲା। ସେଠୁ ପାଣି ଯେମିତି ଧାନ ବିଲରେ ଯେମିତି ପାଣି ଠିଆ ହୁଏ, ସେମିତି ପାଣି ଠିଆ ହେଇଗଲା, ଆଉ ଆମେ ରୋଇଗଲୁ। ଆଉ
ତାପରେ ଆଜି ସୁନାର ଫସଲ ଫଳିଛି।
ଫଳିଛି। ତାପରେ ମଇ ବଳଦର ବ୍ୟବସ୍ଥା ନାହିଁ ଆଉ ନା।
ନିଜେ ନିଜେ ସବୁ।
ନିଜେ ନିଜେ ଆମେ ସ୍ତ୍ରୀ ଲୋକମାନେ ସବୁ ଏକାଠି ହେଇକି 4-5 ଜଣ ଲେଖା ଭିଡିଲୁ, କାଠ, ମୋଟା କାଠ ପକେଇ ଭିଡିଲୁ। ଅସୁବିଧା ଟା କେବଳ ଯଦି ସରକାରୀ ଗୋଟେ କଣ ସୁବିଧା କରନ୍ତେ ବିକ୍ରି ବଟା ପାଇଁକି। ଏଇନା ଆମେ ଅମଳ କରିଛୁ, ଏତେ ମାଣ୍ଡିଆ କଣ ଆମେ ଘରେ ଖାଇପାରିବୁ କି? ଯାହାହେଲେ ବିକ୍ରି କରିବୁ। ବିକ୍ରି କରିବା ଭିତରେ ଯଦି ଶାଗ ମାଛ ରେଟରେ ବିକ୍ରି ହବ, ଆମକୁ ଟିକେ ବାଧିବ ଆଉ।
କହିଲେ, ଇଏ ମାଣ୍ଡିଆ ଗଛ ନା ଘାସ ଗଛ ହେଇଛି? ବହୁତ ଉପହାସ କଲେ, ବହୁତ ଉପହାସ କଲେ। କହିଲେ, ହଁ, ଯାହା ହବ, ସିଜିନ ତ ଚାଲିଗଲାଣି, ମାନେ ଶୀତ ସିଜିନରେ ଏଇଟା ହବା କଥା, ସିଜିନ ଚାଲିଗଲାଣି ଆଉ ଡେରିରେ ହଉଛି, ଯାହା ହବ ଭଗବାନଙ୍କର ଉପରେ ଇଚ୍ଛା। ଆଉ ସେଠୁ ତାପରେ ଯେତେବେଳେ ଗଛ ହେଇଗଲା, ଗଛ ହେଇକି ମା ମାନଙ୍କୁ ଏକାଠି କରି ସେଠୁ ବିଲ ଫିଲ ହଳ କରି ପାଣି କାଦୁଅ, ଯେମିତି ଧାନ ରୁଆ ହୁଏ, ଧାନ ବିଲ, ହଁ, ପାଣି ଦିଆ ହେଇକି ହଳ ହୁଏ, ସେମିତି ହଳ ହେଇକି ମା ମାନେ ସେଠୁ ରୁଆ ରୁଇ କଲେ। ରୁଆ କରି ଧାନ ଯେତେବେଳେ ମାଣ୍ଡିଆ ଫଳିଲା, ସେଠୁ ମନ ସମସ୍ତଙ୍କର ବହୁତ ଖୁସି ଆସିଲା। ଯାହା ହଉ ଆମ ହଁ, ଆମ କଷ୍ଟଟା ଆମର ଯୋଉ ମାନେ କହୁଥିଲେ, ତାତ୍ସଲ୍ୟ କରୁଥିଲେ, ଫଳଟା ଆମେ ପାଇଲୁ ଆଉ।
ମାଟିରେ ମାଣ୍ଡିଆ। ତାର ଫଳ ଆମେ ଏବେ କଣ, ମାଣ୍ଡିଆ ତ ଭଲ ଅମଳ ହେଇଛି, ଏବେ କଣ ଅସୁବିଧା କଣ ରହୁଛି?
ଅସୁବିଧା କଣ, ଆମେ ସିନା ଅମଳ କଲୁ, ସବୁ ସ୍ତ୍ରୀ ମାନେ ଆମେ ଅମଳ କରିଦେଲୁ, କିନ୍ତୁ ଯଦି ସେଲିଂ ବ୍ୟବସ୍ଥାଟା ହୁଅନ୍ତା, ମାର୍କେଟିଂ ବ୍ୟବସ୍ଥାଟା ହୁଅନ୍ତା, ତାହେଲେ ମା ମାନେ ବହୁତ ଆହୁରି କରିବା ପାଇଁ ଆଗକୁ ଆଗକୁ ପୁନର୍ବାର କରିବା ପାଇଁ ବହୁତ ନା, ଯଦି ମାର୍କେଟିଂ ବ୍ୟବସ୍ଥାଟା ହୁଅନ୍ତା, ଆମେ ମା ମାନେ ଆହୁରି ଇଚ୍ଛୁକ ହେଇକି ପ୍ରତିବର୍ଷ ତ ଆମେ କରନ୍ତୁ।
ଏଠି ମାର୍କେଟିଂ ବ୍ୟବସ୍ଥା ନାହିଁ? ମାଣ୍ଡିଆ କରୁ।
ତେବେ ସରକାର ମିଲେଟ୍ ମିଶନ ନାମରେ ଅନେକ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ଅସ୍ତରଙ୍ଗ ଅଞ୍ଚଳର ଏହି ମହିଳାମାନଙ୍କ ପାଇଁ ମାଣ୍ଡିଆ ବିକ୍ରି କରିବା ଲାଗି କିଛି ବ୍ୟବସ୍ଥା କରିପାରିଲେ ଏମାନେ ଆଗାମୀ ଦିନରେ ଅଧିକରୁ ଅଧିକ ମାଣ୍ଡିଆ ଚାଷ କରିବା ସହିତ ଅସ୍ତରଙ୍ଗ ଅଞ୍ଚଳର ଅନ୍ୟମାନେ ମାଣ୍ଡିଆ ଚାଷ ପାଇଁ ମନ ବଳାଇ ପାରନ୍ତେ। ପୁରୀ ଜିଲ୍ଲା କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।